ବୁଝିଲେ ନା ନାହିଁ? ଲାଭ ଆମେ କାହିଁ ବେକାର ଲୋକ ଖାଲି ଗୋଟେ କ'ଣ ଲୋଭ କରି ଆମେ ମାଗଣାରେ ପାଇବା, ମାଗଣାରେ ପାଇଲା ବେଳକୁ କେତେ ଯାଉଛି ସେଟା କେହି ଚିନ୍ତା କରୁନାହାନ୍ତି।
କେତେ ଲୋକ ଦୌଡ଼ିଲେଣି ଏଇ ଯେଉଁ 5000 ପାଇବା ପାଇଁ, କେତେ କଷ୍ଟ ଦୌଡ଼ିଲେଣି ଲୋକ, କେଉଁଠି ଗୋଟେ ଫାଙ୍କା ନାହିଁ। କାଲି ଦେଖୁଥାଏ ଯାଜପୁର ବାଲିଆପାଳ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ବ୍ରାଞ୍ଚରେ ପାହାଚ ଉପରେ ଏତେ ଚଢ଼ିଛନ୍ତି ଯେମିତି ସେ ଭାଙ୍ଗି ଗଳି ପଡ଼ିବ।
କାଲି ଏଇଠି ଗୋଟେ ଲୋକ କହିଲା, ମୁଁ ଯାଇଥିଲି ଏଇ ସୁଭଦ୍ରା ଯୋଜନା କରିବାକୁ, କହିଲା ସକାଳୁ ଲାଇନ୍ରେ ଛିଡ଼ା ହେଇଛି, ଗୋଟେ ବାଜିଲା ପଳେଇ ଆଇଲି। ତାପରେ ଆଉ ଜଣେ କହିଲା, ପଳେଇଲେ ଲାଇନ୍ରେ ଛିଡ଼ା ହେଇକି ପଳେଇଲି, ଲାଇନ୍ ଦେଇଥାନ୍ତୁ ତ ନମ୍ବର ପଠାନ୍ତା। କହିଲା 150 ଲୋକ ଅଛନ୍ତି।
150 ଲୋକ?
150 ଲୋକ ଆହୁରି ଅଛନ୍ତି। ତାହେଲେ ମୋ ନମ୍ବର କେତେବେଳେ ପଡ଼ିବ? 4ଟା 5ଟା ବେଳକୁ ବନ୍ଦ କରିଦେବେ, କାହିଁ ଛିଡ଼ା ହେବୁ? ମାନେ ଏଇ ପ୍ରକାର ଲୋକ କରୁଛନ୍ତି, କଲେ କ'ଣ ଲାଭ ଆମର ହେଉଛି? କିଛି ଲାଭ ନାହିଁ। ଏପଟେ କିଛି ପଇସା ଦଉଁ ଦଉଁ ଏପଟେ ସବୁ ରେଟ୍ ବଢ଼େଇ ସାରିଲେଣି।
ଆଳୁ ବଢ଼ିଯାଇଛି, ପିଆଜ ବଢ଼ିଯାଇଛି,
ତେଲ, ପ୍ରତ୍ୟେକ ଜିନିଷ, ଅଟା ଚାଉଳ ବଢ଼ିଗଲା। ଆମେ ତ ଅଟା ଚାଉଳ କିଣିକି ଖାଇବା ଆଉ ତାପରେ ବଢ଼ିଗଲା। ତାକୁ ଲୋକ ଭାବୁଥିବେ କ'ଣ ଆମକୁ ଆମେ ପାଇଗଲୁ। ଯେଉଁ ଲୋକମାନେ ପାଇଛନ୍ତି ସେମାନେ ବର୍ତ୍ତମାନ ଖୁସି ଅଛନ୍ତି ନା? ଖୁସି ଅଛନ୍ତି। ଯେଉଁମାନେ ନ ପାଇଛନ୍ତି, ଆମେ ପାଇପାରିବୁ, ଆମେ କରିଦେଇଥିଲେ ଆଉ 15 ଦିନ ଆଗରୁ ଆମ ପଇସାଟା ଆସିଯାଇଥାନ୍ତା। ପାଇଯାଉଥିଲା ବେଳକୁ କେତେ ଯାଉଛି ସେଟା କେହି ଚିନ୍ତା କରୁନାହାନ୍ତି।
ଯିଏ ପାଇଯାଇଛି ଲଡ଼ୁ ଖାଇଲା ଭଳିଆ ଲାଗୁଛି ଏବେ ଆଉ।
ଏପଟେ ଆମକୁ ଏକାବେଳେ ଦେଇଦେଲା, ନେଲା ବେଳକୁ ଆସ୍ତେ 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 କହିଲା ଶୋଷଣ କରିବ, ମଶା ଭଳିଆ ଆମ ରକ୍ତକୁ ଶୋଷିବ।
ଆପ୍ଲାଏ କରିଦେଇଛନ୍ତି ତ?
ମୁଁ କିନ୍ତୁ ଏଗୁଡ଼ା ପସନ୍ଦ କରେ, ନ କଲେ ବି ଘରେ ମୁଁ ଯେ ନ କଲି, ମୋ ସ୍ତ୍ରୀ ମୋ ଉପରେ ପାଟି କରିବ, ତ ସମସ୍ତେ 50,000 ଲେଖା ପାଇଲେ, ଆମେ ପାଇନଥାନ୍ତେ, କାହିଁ କଲନି? ସମସ୍ତଙ୍କୁ ରେଟ୍ଟା ସମସ୍ତଙ୍କ ପାଇଁ ଯାହା ହେବ, ଆମେ ସେଇଆ ହେବ ନା, ଆମେ ହିସାବରେ ଆମେ କରିନାହାନ୍ତି କରିଦେବା, ସବୁ କରିଦେବା। ଆଉ ଲୋକମାନେ ବୁଝିବା ଦରକାର ନା, ଏ ସଂସ୍ଥା ବନ୍ଦ କରିଦିଆଯାଉ। କାରଣ ସରକାର ଆମକୁ ପଇସା ଟିକେ ଦେଉଛି ମାଗଣାରେ, ଆମେ ପାଇକି ବଡ଼ ଲୋକ ଧନୀ ହେବା। ଆଉ
ହଉ, ଯାହା ଯେତିକି ମିଳୁଛି ମିଳୁ, ଲୋକମାନଙ୍କୁ ମିଳୁଛି ତ, ଆମକୁ ତ ମିଳୁନାହିଁ।
ଯାହାକୁ ମିଳୁଛି ସିଏ ଅସୁବିଧା ଭୋଗ କରୁଛନ୍ତି, ଯାହାକୁ ନ ମିଳୁଛି ସିଏ ବି ଅସୁବିଧା ଭୋଗ କରୁଛନ୍ତି।
ହଁ, ଚାକିରି ନ ଦେଇକି କି କିଛି।
କାଲି କାଲି ପରଦିନ ନ୍ୟୁଜ୍ ଦେଇଛି, ଯେଉଁ ଝିଅ ପିଲା ସବୁ ପକେଇଛନ୍ତି, ସେମାନେ ଯଦି 15,000ରୁ ଅଧିକା ଦରମା ପାଉଥାନ୍ତି, ତାହେଲେ ତାଙ୍କୁ 5,000 ଲେଖା ମାସକୁ ମାଇନସ୍ କରିଦେବ।
5,000 ଟଙ୍କା ମାଇନସ୍ ହେବ।
ମାଇନସ୍ କରିଦେବ। ଏ କଥା ବି କ'ଣ ଉଠିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଯିଏ ପକେଇଛନ୍ତି, ସେମାନଙ୍କର ସେମିତି ତାଙ୍କ ଦରମାରୁ ଇଏ ତ ଏପଟେ କରିଦେଲା, ଏପଟେ ଲୋକ ଲୋଭରେ ପଡ଼ି କରୁଛନ୍ତି, ସେ ପାଖରେ ଇଏ ପଟେ 50,000 ଏକା ମୁହୂର୍ତ୍ତରେ ପାଇଲା, ସେ 5 ବର୍ଷରେ ତାହେଲେ କଣ ତାଙ୍କ ଦରମା କାଟିଦେବ, ଲାଭ କଣ? ତାହେଲେ ଲୋକ ତାଙ୍କର ଯାହା ଯିଏ ଚାକିରିଆ ଲୋକ ସେ ତାଙ୍କ ଘରେ କହିବେନି ଆମର କାଟି ଦିଅନ୍ତୁ।
ଏଇଟା କଣ ଭଅଁର ଫୁଟା ହେଉଛି।